ଡକ୍ଟର ଖାଡ଼ଙ୍ଗା, ଆମେ ଓରାଲ କ୍ୟାନ୍ସର ବିଷୟରେ ଆଲୋଚନା କରୁଥିଲେ, କିନ୍ତୁ ତମାଖୁ ସେବନ ଦ୍ୱାରା ଓରାଲ କ୍ୟାନ୍ସର ଛଡ଼ା ଆଉ କି ପ୍ରକାର କ୍ୟାନ୍ସର ହେବାର ସମ୍ଭାବନା ରହିଛି?
ତମ୍ବାକୁ ଆମେ ଏଇଦର ଗୁଣ୍ଡି, ମାନେ ଯେଉଁ ଚୋବେଇବା ଅବସ୍ଥାରେ ନେଇଥାଉ, କିମ୍ବା ସ୍ମୋକିଂ, ମାନେ ଯେଉଁ ସିଗାରେଟ୍, ବିଡ଼ି, ଏଇ ଅବସ୍ଥାରେ ନେଇଥାଉ। ତ ଯେକୌଣସି ଉପାୟରେ ଏଇଟା ଦେହ ଭିତରକୁ ଯାଏ। ତ ତମ୍ବାକୁ ଯେଉଁ ଯେଉଁ ଅଙ୍ଗ ସଂସ୍ପର୍ଶରେ ଆସେ, ଲମ୍ବା ସମୟ ଧରି ସଂସ୍ପର୍ଶରେ ଆସେ, ତ ସେଇ ସେଇ ଅଙ୍ଗରେ ଟ୍ୟୁମର ସୃଷ୍ଟି ହୋଇଥାଏ। ତ ଆମେ ଏବେ ଆଲୋଚନା କଲେ କି ମୁହଁ ଓ ଗଳା ଏଇଗୁଡ଼ାକରେ ମୋଷ୍ଟ କମନଲି ହେଇଥାଏ। ତା ପରବର୍ତ୍ତୀ ଅଙ୍ଗ ହେଉଛି କି ଫୁସଫୁସ, କାରଣ ଯେଉଁ ସ୍ମୋକିଂ ଯେଉଁ କରନ୍ତି, ଧୂଆଁ ଯାଇକି ଫୁସଫୁସରେ ଜମା ହେଇକି ରହେ। ତୃତୀୟ ଅଙ୍ଗ ହେଉଛି କି ଯେଉଁ ଖାଦ୍ୟ ନଳୀ ବା ଇଂଲିଶରେ କୁହନ୍ତି ଇସୋଫାଗସ୍। ତ ଖାଦ୍ୟ ନଳୀରେ ତମ୍ବାକୁ ଯେତେବେଳେ ଘଷି ହେଇ ତଳକୁ ଯାଏ, ତ ସେ ଜାଗାରେ କ୍ଷତ ସୃଷ୍ଟି କରେ ଓ ଟ୍ୟୁମର ହେଇଥାଏ। ତାପରେ ପାକସ୍ଥଳୀରେ ଯାଇକି ଜମା ହେଇ ରହେ, ତ ସେଇଥିରେ ବି ଟ୍ୟୁମର ହେଇଥାଏ। ପାନକ୍ରିଆସ୍ ବୋଲି ଗୋଟେ ଅନ୍ତଃସ୍ରାବୀ ଗ୍ରନ୍ଥି, ମାନେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଅଛି ପେଟ ଭିତରେ, ଯେଉଁଥିରେ କି ଡାଇଜେଷ୍ଟିଭ୍ ଏନଜାଇମ୍ସ ସେଇଟା ବାହାରିକି ଖାଦ୍ୟକୁ ହଜମ କରିବାରେ ହେଲ୍ପ କରେ, ତ ସେଇ ଅର୍ଗାନରେ ଟ୍ୟୁମର ହେଇଥାଏ। ତାପରେ ଯେତେବେଳେ ଏଇ ଯେଉଁ ତମ୍ବାକୁ ଯେତେବେଳେ ଦେହରୁ ବାହାରେ, ତ ଯେମିତିକି କିଡ଼ନୀ ମାନେ ବୃକକ ହଉ କି ପରିସ୍ରା ଥଳି କି ଯେଉଁ ଅନ୍ତନାଳୀ ଯେଉଁ ହଉ, ରେକ୍ଟମ୍ ଯେଉଁଟାକୁ କୁହନ୍ତି, ତ ସେଇ ସବୁ ଅର୍ଗାନରେ କର୍କଟ ରୋଗ ସୃଷ୍ଟି କରିଥାଏ। ତ ଗୋଟେ ଶବ୍ଦରେ କହିବାକୁ ହେଲେ, ଗୋଟେ ବାକ୍ୟରେ କହିବାକୁ ହେଲେ କି ତମ୍ବାକୁ ମୁହଁଠୁ ଆରମ୍ଭ କରି ଅନ୍ତନାଳୀ ଏବଂ ପରିସ୍ରା ନାଇଁ, ହଁ, ତ ଲକ୍ଷଣ କେମିତି ଜଣାପଡ଼େ କି କା ଉପରେ ନିର୍ଭର କରେ କି ପ୍ରତି ଅଙ୍ଗର ପ୍ରାରମ୍ଭିକ କାର୍ଯ୍ୟକାରିତା କ'ଣ, ପ୍ରାଇମେରୀ ଫଙ୍କସନ୍ କ'ଣ ପ୍ରତି ଅଙ୍ଗର।
ଡକ୍ଟର ଖାଡ଼ଙ୍ଗା, ଏ ସବୁର ଲକ୍ଷଣ କ'ଣ ସମାନ ନା ଭିନ୍ନ ଭିନ୍ନ ରହିଛି? ଓରାଲ କ୍ୟାନ୍ସର ଲକ୍ଷଣ ଅଲଗା, ୟାର ଲକ୍ଷଣ ଅଲଗା?
ତ ସେଇ ପ୍ରାରମ୍ଭିକ କାର୍ଯ୍ୟକାରିତାକୁ ଯଦି ଟିକେ ବି ଏପଟ ସେପଟ ହୁଏ, ସନ୍ତୁଳନ ବ୍ୟାଘାତ ହୁଏ, ତେବେ ସେଇଟା ପ୍ରାରମ୍ଭିକ ଲକ୍ଷଣ ହୁଏ। ଯେମିତି ଖାଦ୍ୟ ନଳୀରେ ଯଦି ଟ୍ୟୁମର ହେଉଛି, ତାହେଲେ ଖାଦ୍ୟ ଖାଇବାରେ କିଛି ଅଟକିଲା ଭଳିଆ ଲାଗିବା, କଷ୍ଟ ହେବା, ବାନ୍ତି ହେଇଯିବା କି ଛାତି ଟିକେ ଚୋକ୍ ହେଲା ଭଳିଆ ଲାଗିବା, ତ ଏଇଗୁଡ଼ାକ ଖାଦ୍ୟନଳୀ କର୍କଟର ପ୍ରାରମ୍ଭିକ ଲକ୍ଷଣ। ସେମିତି ପେଟ ଭିତର ଲକ୍ଷଣ ହୁଏ କି ଭୋକ କମିଯିବା, ଖାଇସାରିବା ପରେ ବାନ୍ତି ହେବା, କି ଖାଦ୍ୟ ଠିକ୍ସେ ହଜମ ନ ହେବା, ବହୁତ ଜୋରରେ ଏସିଡ଼ିଟି ହେବା କି ଖାଦ୍ୟ ଅଟକି ଯିବା, ସେଗୁଡ଼ାକ ପାକସ୍ଥଳୀର ଲକ୍ଷଣ। ସେମିତି ପରିସ୍ରା ଥଳୀର ଲକ୍ଷଣ କି ରକ୍ତରେ, ସରି, ପରିସ୍ରା ଲାଲ ଦେଖାଯିବା, ମାନେ ପରିସ୍ରାରେ ରକ୍ତ ବଢ଼ିବା, ବାରମ୍ବାର ପରିସ୍ରା ହେବା, ପରିସ୍ରାରେ ଜଳାପୋଡ଼ା, କଷ୍ଟ, ଏଗୁଡ଼ାକ ହେବା ପରିସ୍ରା ଥଳୀର ଯେଉଁ କର୍କଟ ରୋଗ ହୁଏ ତାର ପ୍ରାରମ୍ଭିକ ଲକ୍ଷଣ। ତ ଅଙ୍ଗ ଅନୁସାରେ ଲକ୍ଷଣ ପ୍ରକାଶ ପାଇଥାଏ।
ଓକେ, ଡକ୍ଟର ଖାଡ଼ଙ୍ଗା, ଏବେ ଚିକିତ୍ସା ପଦ୍ଧତିକୁ ଆସିବା। ପ୍ରକୃତରେ ୟାର ସବୁ ଚିକିତ୍ସା ପଦ୍ଧତି କ'ଣ କ'ଣ ରହିଛି କ୍ୟାନ୍ସର?
ତ ବିଗତ 10-20 ବର୍ଷ ଭିତରେ କର୍କଟ ରୋଗର ଯେଉଁ ନିଦାନ, ମାନେ ଯେଉଁ ଡାୟଗ୍ନୋସିସ୍ ଆଉ ଚିକିତ୍ସା ଭିତରେ ବହୁତ, ମେଡ଼ିକାଲ ସାଇନ୍ସରେ ବହୁତ ଅଗ୍ରଗତି ଘଟିଛି। ତ ଚିକିତ୍ସାର ପ୍ରାରମ୍ଭିକ ପର୍ଯ୍ୟାୟ ହେଉଛି ନିଦାନ, ମାନେ ଡାୟଗ୍ନୋସିସ୍। ତ ଏବେ କ'ଣ ହେଉଛି, ଯଦି ଶରୀରର ଭିତର ଅଂଶରେ ଯଦି କିଛି ଜାଣିବାର ଅଛି, ତ ଆମେ ଏଣ୍ଡୋସ୍କୋପି ମାନେ ଗୋଟେ ଛୋଟ ଭିଡ଼ିଓ କ୍ୟାମେରା, ଗୋଟେ ପେନ୍ ମାନେ କଲମ ସାଇଜ୍ର ଗୋଟେ ଭିଡ଼ିଓ କ୍ୟାମେରା ତଣ୍ଟି କି ଖାଦ୍ୟନଳୀ, ପରିସ୍ରା ଥଳୀ ଏଇ ଭିତରକୁ ଆମେ ନେଇଥାଉ। ନେଇକି ସେ ଭିତର ଅଂଶଟି କେମିତି ଅଛି ୱିଥ୍ ମ୍ୟାଗ୍ନିଫିକେସନ୍, ମାନେ ବର୍ଦ୍ଧିତ ଆକାରରେ ଆମେ ଦେଖିଥାଉ। ତ ସେଇଟାକୁ ଏଣ୍ଡୋସ୍କୋପିକ୍ ଏକ୍ଜାମିନେସନ୍ କୁହନ୍ତି। ଏଣ୍ଡୋସ୍କୋପିକ୍ ବାୟୋପ୍ସି ବି ଅଛି, ମାନେ ସେଇ ଜାଗାରେ ଯଦି ଏଣ୍ଡୋସ୍କୋପି ପୂରେଇକି ଦେଖିଲୁ କିଛି ଆବନର୍ମାଲ ଜଣାପଡ଼ୁଛି, ଅସାଧାରଣ ଜଣାପଡ଼ୁଛି, ତ ସେ ଜାଗାରୁ ଛୋଟ କିଛି ମାଂସ ଟିକେ ବାହାର କରିକି ଆମେ ଆଣୁ। ଆଣିକି ମାଇକ୍ରୋସ୍କୋପ୍ ମାନେ ଅଣୁବୀକ୍ଷଣ ଯନ୍ତ୍ର ଯେଉଁ ଅଛି ସେଇ ତଳେ ଦେଖୁ କି ଏଇ ଯେଉଁ ଗ୍ରୋଥ୍, ମାନେ ଯେଉଁ ମାଂସ ବୃଦ୍ଧି ଘଟିଛି, ଏଇଟା ନର୍ମାଲ ନା ଟ୍ୟୁମର। ତ ସେଇଟାକୁ ନିଦାନ ପଦ୍ଧତି କୁହନ୍ତି। ସେମିତି ଯେଉଁ ସିଟି ସ୍କାନ୍, ମାନେ ଛାତି ଭିତର, ପେଟ ଭିତର ପ୍ରତିଟି ଅଙ୍ଗ ଗୋଟିଏ ଫଟୋଗ୍ରାଫରେ ବହୁତ ସ୍ପଷ୍ଟ ଭାବରେ ଦେଖାଯାଇଥାଏ। ଏବେ ଆମ ହସ୍ପିଟାଲରେ ଆସିଛି ଗୋଟେ ପେଟ୍ ସ୍କାନ୍। ପେଟ୍ ସ୍କାନ୍ ମାନେ ମେଟାବଲିକ୍ ଇମେଜିଂ, ମାନେ ଗୋଟେ ସେଲ୍ କେତେ ଜୋରରେ ସେଇଟା ବଢ଼ୁଛି, ତ ସେଇ ଯେଉଁ ଜୋରରେ ବଢ଼ିବା ଯେଉଁ ସେଲ୍, ମାନେ ଯେଉଁ କୋଷ ଅଛି, ସେଇଟା ଅନ୍ୟ ସାଧାରଣ କୋଷଠୁ କେଉଁ ଭଳିଆ ଡିଫରେଣ୍ଟ, ତ ସେଇ ଭଳିଆ ଫଟୋ ବି ଉଠି ପାରୁଛି, ଯେଉଁଟାକି ଆମେ ପେଟ୍ ସିଟି କହୁଛୁ। ତ ଏଇଟା ହେଉଛି ନିଦାନ। ତାପରେ ଯେଉଁ ମାଂସ ବାହାରୁଛି, ତ ସେଇଟାକୁ ଆମେ ମାଇକ୍ରୋସ୍କୋପିକ୍ ମାନେ ହିଷ୍ଟୋପାଥୋଲୋଜିକାଲ ଏକ୍ଜାମିନେସନ୍, ତା ଉପରେ କିଛି ପର୍ଟିକୁଲାର ରିସେପ୍ଟର ଯେଉଁ ଥାଏ, ମାନେ ଗୋଟେ ସେଲ୍ର ଯେଉଁ ଉପରି ପାର୍ଶ୍ୱରେ କେଉଁ ପ୍ରକାର ପରିବର୍ତ୍ତନ ଘଟିଛି, ସେଇଟାକୁ ବି ଆମେ ଦେଖିବା ପାଇଁ ଯେଉଁ ଇମ୍ୟୁନୋ ହିଷ୍ଟୋକେମିଷ୍ଟ୍ରି ସେଇଟା କରୁଛୁ। Next gen sequencing, molecular techniques, ଏଇଗୁଡ଼ାକ ୟୁଜ୍ କରିକି ଟ୍ୟୁମର ଶରୀରର କେଉଁ ଅଙ୍ଗରୁ ବାହାରିଛି, କେତେ ବଡ଼ ହେଇଛି, ତାହାର କୋଷ ଷ୍ଟ୍ରକ୍ଚର ମାନେ ସେଲୁଲାର ଷ୍ଟ୍ରକ୍ଚର।
ଇମ୍ୟୁନୋ ଫିନୋଟାଇପ୍, ମଲିକ୍ୟୁଲାର ଏଗୁଡ଼ାକ ଡିଟେଲ୍ କରିକି ଗୋଟେ ସମ୍ୟକ, ମାନେ ଗୋଟେ detail staging, clinical staging and typing, ମାନେ କେଉଁ ପ୍ରକାରର ଟ୍ୟୁମର ଆମେ ନିର୍ଣ୍ଣୟ କରିପାରୁଛୁ। ସେଇଟା ହେଇଗଲା ପରେ ବୋଥ୍ ମାନେ patient factor as well as disease factor। Disease factor ମାନେ ଡିଜିଜ୍ର ସେଲ୍ କେଉଁ ଟାଇପ୍ର ଅଛି, ଯେମିତିକି squamous cell carcinoma versus adenocarcinoma versus neuroendocrine carcinoma। ତ କେଉଁ ଟାଇପ୍ର ଟ୍ୟୁମର ହେଇଛି, କେତେ ଦୂର ବଢ଼ିଛି ଯାଇକି କ୍ଲିନିକାଲ ଷ୍ଟେଜିଂ, ପ୍ଲସ୍ କିଛି ଟ୍ୟୁମର ମାର୍କର୍ସ ଯେମିତି ରହୁଛି, ଯେଉଁ ସିରମ୍ ଟ୍ୟୁମର ମାର୍କର୍ସ, ଏଗୁଡ଼ାକ କରିକି ଆମେ ରୋଗର ନେଚର ନିର୍ଣ୍ଣୟ କରୁଛୁ। ପ୍ଲସ୍ ପେସେଣ୍ଟ ଫ୍ୟାକ୍ଟର୍ସ, ମାନେ ଗୋଟେ ପେସେଣ୍ଟର ଏଜ୍ କେତେ ଅଛି, ତାର ବଡି ୱେଟ୍ କେତେ ଅଛି, ଶରୀରରେ ଅନ୍ୟ କିଛି ରୋଗ ଯେମିତି blood pressure, diabetes, liver problem, arthritis, asthma ଏଗୁଡ଼ାକ କିଛି ଅଛି ନା ନାହିଁ, ଏଇ ସବୁ ଜିନିଷ ଦେଖିକି ଆମେ ଏଇ ରୋଗ, ଏଇ ଷ୍ଟେଜ୍, ଏଇ ପ୍ରୋଗ୍ନୋଷ୍ଟିକ୍ ଫିଚର୍ସ ପାଇଁ ଏଇ ପ୍ରକାର ଟ୍ରିଟମେଣ୍ଟ ସବୁଠୁ ଭଲ, ଆମେ ସେଇଟାକୁ ଆମେ
ତ ଏସବୁ ପାଇଁ ଜଣା ପଡ଼ିଯାଉଛି ଚେକିଂ କରିବା ଦ୍ୱାରା ବା ଚିକିତ୍ସା କରିବା ଦ୍ୱାରା। ଡକ୍ଟର ଖାଡ଼ଙ୍ଗା, ଯଦି ଦେଖିବା କ୍ୟାନ୍ସର ନ ହେବା ପାଇଁ କ'ଣ ପଦକ୍ଷେପ ନେବା ଆବଶ୍ୟକ? ଏ ତ ଆପଣ କ୍ୟାନ୍ସର ହେଲେ କ'ଣ କ'ଣ କରିବେ ଆପଣ କହିଲେ, ନ ହେବା ପାଇଁ କ'ଣ ପଦକ୍ଷେପ ନେବା ଆବଶ୍ୟକ?
ଆଜ୍ଞା। ଗୋଟେ ସୁନ୍ଦର ବାକ୍ୟ ଅଛି, "Prevention is better than cure." ମାନେ ପ୍ରତିଷେଧକ ବ୍ୟବସ୍ଥା ଚିକିତ୍ସା ବ୍ୟବସ୍ଥାଠୁ ବହୁତ ଭଲ। ତ ପ୍ରତିଷେଧକ ବ୍ୟବସ୍ଥାର ମୁଖ୍ୟ ଉପାଦାନ ମାନେ କମ୍ପୋନେଣ୍ଟ ହେଉଛି କି ଜଣେ ଜାଣିବ, ଗୋଟେ ସାଧାରଣ ବ୍ୟକ୍ତି, ଆମ ଶ୍ରୋତା ବନ୍ଧୁ ଜାଣିବେ କି ଏଇଟା ହେଉଛି ଗୋଟେ ରୋଗ। ତ ସେଇ ରୋଗର ଲକ୍ଷଣ କ'ଣ ସେମାନେ ସେକେଣ୍ଡ ଷ୍ଟେପ୍ରେ ଜାଣିବେ, ସେ ରୋଗ କାହିଁକି ହୁଏ ସେମାନେ ଥାର୍ଡ଼ ଷ୍ଟେପ୍ରେ ଜାଣିବେ, ଆଉ ସେ ଯେଉଁ କାହିଁକି ହୁଏ, ସେ ଯେଉଁ କାରଣ ଅଛି, ସେଇ କାରଣକୁ ଆମେ ଦୂରେଇ ଦେଇପାରିବା ନା ନାହିଁ ସେଇଟା ଆମେ ଜାଣିବା। ଯଦି ସେଇ ପର୍ଯ୍ୟନ୍ତ ଯଦି ସମସ୍ତେ ସଚେତନ ହେଇପାରିଲେ, ତାହେଲେ କର୍କଟ ରୋଗକୁ ପ୍ରାରମ୍ଭିକ ଅବସ୍ଥାରୁ ଜଣା ପଡ଼ିଯାଇପାରିବ।
ଓକେ ଡକ୍ଟର ଖାଡ଼ଙ୍ଗା, ସମୟ କମ୍, ସଚେତନ ହେବା ନିହାତି ଆବଶ୍ୟକ, ଖାସ କରି କର୍କଟ ରୋଗଠାରୁ ଯଦି ଆମେ ଦୂରେଇ ରହିବାକୁ ଚାହିଁବା ଏବଂ ତମାଖୁ ବର୍ଜନ ମଧ୍ୟ କରିବାକୁ ପଡ଼ିବ, ହୁଏତ ଆମେ କର୍କଟ ରୋଗଠାରୁ ଦୂରେଇ ରହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।